ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର ମାସ 6 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆଜି ମୋର ଶରୀର ଅସୁସ୍ଥ ଥିବାରୁ ନ୍ୟୁଜ୍ ପଢ଼ାରେ ଯଦି କୌଣସି ବି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ମୋତେ କ୍ଷମା କରିବେ। ପ୍ରଥମ ଅପଡେଟ୍, ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। 7 ପରେ ପୁଣି ଥରେ ସକ୍ରିୟ ହେବ ମୌସୁମୀ। ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ହଳଦିଆ ଚେତାବନୀ ଜାରି କରାଯାଇଛି। ସୂଚନାଯୋଗ୍ୟ, କିଛି ଦିନର ବିରତି ପରେ ପୁଣି ଥରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବାକୁ ଯାଉଛି। ଆସନ୍ତାକାଲି ଅର୍ଥାତ୍ 7 ତାରିଖ ଆଡ଼କୁ ପଶ୍ଚିମ କେନ୍ଦ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ କିଛି ଦିନ ବର୍ଷା ଲାଗି ରହିବା ସହ ମୌସୁମୀ ମଧ୍ୟ ସକ୍ରିୟ ହୋଇଯିବ। ଏଥିଯୋଗୁଁ ସେପ୍ଟେମ୍ବରରେ ରାଜ୍ୟରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆଇଏମ୍ଡି କହିଛି ଯେ 7 ତାରିଖ ପରେ ପୁଣି ଥରେ ମୌସୁମୀ ସକ୍ରିୟ ହେବା ସହ ବର୍ଷା ଲାଗି ରହିବ। ପରବର୍ତ୍ତୀ ଅପଡେଟ୍, ନବୀନଙ୍କୁ ସ୍ୱାଗତ କରିବାକୁ ଜମିବ ଭିଡ଼। 3 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବାକୁ ଯାତ୍ରୀଙ୍କୁ ପରାମର୍ଶ। ନୂଆଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ଜୀବନବ୍ୟାପୀ ସାଧନା ସମ୍ମାନ ପାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ବିଜେଡି ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ। ଆଜି ପୂର୍ବାହ୍ନ 11ଟା 25ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିଜେଡିର ଏହି ସ୍ୱାଗତ ଉତ୍ସବ କାର୍ଯ୍ୟକ୍ରମରେ ପ୍ରବଳ ଭିଡ଼ ଜମିବାକୁ ଥିବାରୁ କମିଶନରେଟ୍ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ପାଇଁ 50,000 ଲୋକଙ୍କ ସମାଗମ ସମ୍ଭାବନା ରହିଛି। ବ୍ୟାପକ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ପାଳନ ହେବ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମୁତୟନ ରହିବେ 30 ପ୍ଲାଟୁନ୍ ଫୋର୍ସ। ବିଭିନ୍ନ ସ୍ଥାନରେ ତିନୋଟି ଅତିରିକ୍ତ ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥା କରାଯିବ। ଆବଶ୍ୟକ ସ୍ଥଳେ ଟ୍ରାଫିକ୍ ଡାଇଭର୍ସନ ଓ ବ୍ୟାରିକେଡ୍ ବ୍ୟବସ୍ଥା ହେବ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି। ବିଜେଡିର କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରୁ ବିମାନରେ ଯାତ୍ରା କରିବାକୁ ଥିବା ଯାତ୍ରୀଙ୍କ ପାଇଁ ପୁଲିସ ସ୍ୱତନ୍ତ୍ର ପରାମର୍ଶ ଜାରି କରିଛି। ଧାର୍ଯ୍ୟ ବିମାନ ସମୟର 3 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଥିବା କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ରାଣୀ ପିମ୍ପୁଡ଼ିକୁ ଖୋଜୁଛି ବିଶେଷଜ୍ଞ ଟିମ୍। ରାଣୀ ପିମ୍ପୁଡ଼ିକୁ ଖୋଜୁଛି ବିଶେଷଜ୍ଞ ଟିମ୍। ରାଣୀଙ୍କ ଠିକଣା ମିଳିଲେ ପିମ୍ପୁଡ଼ି ଉତ୍ପାତରୁ ଲୋକଙ୍କୁ ବଞ୍ଚାଇ ହେବ ବୋଲି ମତ ପ୍ରକାଶ ପାଇଛି। ସେଥିପାଇଁ ରାଣୀ ପିମ୍ପୁଡ଼ିକୁ ଖୋଜିବାରେ ଲାଗିପଡ଼ିଛି ଟିମ୍। କାଲି ଏପରି ଚିତ୍ର ଆସିଛି ପୁରୀ ଜିଲ୍ଲାରୁ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଘାଇଲା ହୋଇଥିଲେ ପିପିଲିବାସୀ। ଆଜି ପର୍ଯ୍ୟନ୍ତ ଲୋକମାନେ ଅଣ୍ଟା ସଳଖି ପାରିନାହାନ୍ତି। ଏପରି ସମୟରେ ଅଥୟ କରୁଛନ୍ତି ପିମ୍ପୁଡ଼ି। ଘରେ ଓ ବାହାରେ ସବୁଆଡ଼େ ଦେଖିବେ ପିମ୍ପୁଡ଼ିର ଧାଡ଼ି। ଅସ୍ତବ୍ୟସ୍ତ ହୋଇ ପଡ଼ିଲେଣି ଚନ୍ଦ୍ରାତିପୁର ପଞ୍ଚାୟତ ବ୍ରାହ୍ମଣ ସାହିର ଲୋକେ। ନାଲି ପିମ୍ପୁଡ଼ିକୁ ଉତ୍ପାଦନରେ ଗାଁ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ କାଲି ଭୁବନେଶ୍ୱର ଓୟୁଏଟିର ଚାରିଜଣିଆ ପ୍ରତିନିଧି ଦଳ ବ୍ରାହ୍ମଣ ସାହିରେ ପହଞ୍ଚିଛନ୍ତି। ପିମ୍ପୁଡ଼ି କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ଗାଁ ଲୋକଙ୍କୁ ବିଭିନ୍ନ ଟିପ୍ସ ଦେଇଛନ୍ତି। ଏଥିସହ ପିମ୍ପୁଡ଼ି ବାହାରୁଥିବା ସ୍ଥାନରେ କୌଣସି ଔଷଧ ସିଞ୍ଚନ ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ପିପିଲି ବିଡିଓ ରଶ୍ମିତା ନାଥ କହିଛନ୍ତି, ଆଜି ଔଷଧ ସିଞ୍ଚନ ଆରମ୍ଭ ହୋଇଛି। 2ରୁ 3 ଦିନ ଭିତରେ ପିମ୍ପୁଡ଼ିମାନଙ୍କ ଉପଦ୍ରବ କମିଯିବ ବୋଲି ବିଡିଓ କହିଛନ୍ତି। ବର୍ଷା ପରେ ଗାଁ ଚାରିପାର୍ଶ୍ୱରେ ବହୁ ଅନାବନା ଗଛ ଉଠିଛି, ଯେଉଁଥିପାଇଁ ଜଙ୍ଗଲିଆ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ସେହି ଅନାବନା ଗଛକୁ କାଟିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବିଡିଓ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଭାରତ ଯୋଡ଼ ଅଭିଯାନରେ ଓଡ଼ିଶା କଂଗ୍ରେସରୁ 100 ପ୍ରତିନିଧି ସାମିଲ ହେବେ, କହିଲେ ପିସିସି ସଭାପତି। ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ଅଭିଯାନ ଆରମ୍ଭ ହେବ। କନ୍ୟାକୁମାରୀରୁ ରାହୁଲ ଗାନ୍ଧୀ ଅଭିଯାନ ଆରମ୍ଭ କରିବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଆଇସିସି ମୁଖପାତ୍ର ଅଂଶୁଲ ଅଭିଜିତ। ସେ କହିଛନ୍ତି, ଏହା ବଡ଼ ଜନସମ୍ପର୍କ ପଦଯାତ୍ରା। ଏହା 12ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ହେବ। ସେ 50 ଦିନର ପଦଯାତ୍ରାରେ ପ୍ରାୟ 3500 କିଲୋମିଟରକୁ କଭର କରାଯିବ। ଏହି ପଦଯାତ୍ରାରେ 30% ମହିଳା ସାମିଲ ହେବେ। ଭାରତ ଯୋଡ଼ ଯାତ୍ରା.ଇନ୍ ୱେବସାଇଟ୍ରେ ଏହାର ସିଧା ପ୍ରସାରଣ ହେବ। ଅର୍ଥନୀତି ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ସଚେତନ କରିବୁ, ତା ସହ ଲୋକଙ୍କ ସମସ୍ୟା ଶୁଣିବୁ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ମଧ୍ୟ ପଦଯାତ୍ରା ହେବ। ଓଡ଼ିଶା କଂଗ୍ରେସରୁ 100 ଜଣ ପ୍ରତିନିଧି ଯିବେ। ସେମାନେ ଓଡ଼ିଶାରୁ ପାଣି ଓ ମାଟି ନେଇ ଭାରତ ଯୋଡ଼ ଅଭିଯାନରେ ସାମିଲ ହେବେ। ପରବର୍ତ୍ତୀ ଅପଡେଟ୍, ଗୁରୁ ଦିବସରେ 46 ଜଣ ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। କାଲି ଗୁରୁ ଦିବସ ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର 46 ଜଣ ଶ୍ରେଷ୍ଠ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ପୁରସ୍କାର ପ୍ରଦାନ ସମାରୋହରେ ଦେଶର 46 ଜଣ ଶିକ୍ଷକ ପୁରସ୍କାର ପାଇଛନ୍ତି। 46 ଜଣଙ୍କ ମଧ୍ୟରେ ଓଡ଼ିଶାର ପୁରୀ ଜିଲ୍ଲାର ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ ଅଛନ୍ତି। ନିମାପଡ଼ା କାନପୁର ବିଦ୍ୟାଳୟର ସହକାରୀ ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକଙ୍କ ନିଆରା ଢଙ୍ଗର ଶିକ୍ଷାଦାନ ଆଜି ତାଙ୍କୁ ପଲ୍ଲୀରୁ ନେଇ ଦିଲ୍ଲୀରେ ଛଟକାଇଛି। ପୁରସ୍କାର ପ୍ରଦାନ ଅବସରରେ ମହାମହିମ ରାଷ୍ଟ୍ରପତି ଦେଖାଇଛନ୍ତି ମହାନତା। ଉତ୍ତରାଖଣ୍ଡର ଜଣେ ଦିବ୍ୟାଙ୍ଗ ଶିକ୍ଷକଙ୍କୁ ପୁରସ୍କାର ଦେବାକୁ ନିଜେ ମଞ୍ଚ ତଳକୁ ଚାଲି ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଶା ବାଡ଼ି ଧରି ଉତ୍ତରାଖଣ୍ଡର ଶିକ୍ଷକ ପ୍ରଦୀପ ନେଗି ପୁରସ୍କାର ପାଇଁ ଯାଉଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତଳକୁ ଆସି ତାଙ୍କୁ ସମ୍ମାନିତ କରିଥିଲେ। ପରବର୍ତ୍ତୀ ଅପଡେଟ୍, ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ବ୍ୟବହାର ଦେହରେ ବଢ଼ାଉଛି ବ୍ୟାକ୍ଟେରିଆ। କୋଭିଡରୁ ସୁସ୍ଥ ହେଉଛନ୍ତି, କିନ୍ତୁ ଶରୀରରୁ ଉପକାରୀ ବ୍ୟାକ୍ଟେରିଆ ନଷ୍ଟ ହୋଇଯାଉଛି। ଗଳାରେ ଥିବା ଅପକାରୀ ବ୍ୟାକ୍ଟେରିଆ ସିଧାସଳଖ ଫୁସଫୁସକୁ ଯାଉଛି। ଆର୍ଏମ୍ଆର୍ସି ଭୁବନେଶ୍ୱର ପକ୍ଷରୁ ହୋଇଥିବା ଏକ ଅନୁଧ୍ୟାନରୁ ଏହା ଜଣାପଡ଼ିଛି।
ଦେଶରେ ପ୍ରଥମ କରି ଆର୍ଏମ୍ଆର୍ସି ଭୁବନେଶ୍ୱର ଏପରି ଗବେଷଣା କରିଛି। ଆଉ ଏ ରିପୋର୍ଟ ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ନେଚରରେ ପ୍ରକାଶ ପାଇଛି। କୋଭିଡ ଆକ୍ରାନ୍ତ ହେବା ପରେ ହୋମ୍ ଆଇସୋଲେସନରେ ରହି ଆଣ୍ଟିବାୟୋଟିକ୍ ମେଡିସିନ ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ ନେଇ ଆର୍ଏମ୍ଆର୍ସି ଗବେଷଣା କରିଥିଲା। ଏହି ରିପୋର୍ଟ ମୁତାବକ, କୋଭିଡ ପାଇଁ ବ୍ୟବହାର ହୋଇଥିବା ଆଣ୍ଟିବାୟୋଟିକ୍ ମେଡିସିନ ଦ୍ୱାରା ଗଳାରେ ଥିବା କିଛି ଉପକାରୀ ବ୍ୟାକ୍ଟେରିଆ ନଷ୍ଟ ହେବା ସହ ଅପକାରୀ ବ୍ୟାକ୍ଟେରିଆଙ୍କ ସଂଖ୍ୟା ବଢ଼ିଛି। ପ୍ରତି 15 ଦିନରେ ଥରେ ମାସେ ଯାଏଁ କୋଭିଡ ଚିକିତ୍ସା ଲାଗି ଆଣ୍ଟିବାୟୋଟିକ୍ ବ୍ୟବହାର କରିଥିବା ବ୍ୟକ୍ତିମାନଙ୍କର ସ୍ୱାବ୍ ନମୁନା ପରୀକ୍ଷା କରିଥିଲା ସଂସ୍ଥା, ଯେଉଁଥିରେ ଉପକାରୀ ବ୍ୟାକ୍ଟେରିଆ ମାସେ ଯାଏଁ ଶରୀରରେ ସୃଷ୍ଟି ହୋଇନଥିବା ରିପୋର୍ଟରେ ଉଲ୍ଲେଖ ଅଛି। ସେପଟେ ଅପକାରୀ ବ୍ୟାକ୍ଟେରିଆ ସଂଖ୍ୟା ମଧ୍ୟ ବଢ଼ିଯାଉଛି। ଏହା ଗଳା ଦେଇ ସିଧା ଫୁସଫୁସକୁ ଚାଲିଯାଉଥିବାରୁ କୋଭିଡ ପରବର୍ତ୍ତୀ ଜଟିଳତା ଦେଖାଦେଉଛି। ପରବର୍ତ୍ତୀ ଅପଡେଟ୍, ଅର୍ଶଦୀପ ସିଂଙ୍କୁ ଖଲିସ୍ତାନୀ ସହ ଯୋଡ଼ି ଅଡୁଆରେ ୱିକିପିଡିଆ, କେନ୍ଦ୍ରର ନୋଟିସ୍। କ୍ରିକେଟର ଅର୍ଶଦୀପ ସିଂଙ୍କ ବିଷୟରେ ଭୁଲ ସୂଚନା ପ୍ରକାଶିତ ହୋଇଥିବା ଅଭିଯୋଗ ହୋଇଛି। ୱିକିପିଡିଆରେ ଅର୍ଶଦୀପ ସିଂଙ୍କ ବିଷୟରେ ଆପତ୍ତିଜନକ ତଥ୍ୟକୁ ନେଇ ଖପ୍ପା ହୋଇଛି କେନ୍ଦ୍ର। ବିଚ୍ଛିନ୍ନତାବାଦୀ ଖଲିସ୍ତାନୀ ଆନ୍ଦୋଳନ ସହ ଅର୍ଶଦୀପ ସିଂଙ୍କର ଲିଙ୍କ ଥିବା ତଥ୍ୟ ପ୍ରକାଶ ପାଇଛି, ଯାହାକୁ ନେଇ କେନ୍ଦ୍ରର ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ୱିକିପିଡିଆ କାର୍ଯ୍ୟନିର୍ବାହୀଙ୍କୁ ନୋଟିସ୍ କରିଛନ୍ତି। ଅର୍ଶଦୀପ ସିଂଙ୍କ ବିଷୟରେ ଏହି ଭୁଲ ତଥ୍ୟ ସାମ୍ପ୍ରଦାୟିକ ସଦ୍ଭାବକୁ ବିଗାଡ଼ି ଦେବା ସହ କେନ୍ଦ୍ର ସନ୍ଦେହ କରୁଛି। ସେପରି ଅର୍ଶଦୀପ ସିଂଙ୍କ ପରିବାରରେ ଅଶାନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ କେନ୍ଦ୍ର ସନ୍ଦେହ କରିଛି। ତେଣୁ ଏହାର ଜବାବ ରଖିବା ପାଇଁ ୱିକିପିଡିଆ କାର୍ଯ୍ୟନିର୍ବାହୀଙ୍କୁ ନୋଟିସ୍ ହୋଇଛି। ତାଙ୍କୁ ଜେରା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏଥିସହ ଇଣ୍ଟରନେଟର ପ୍ରମୁଖ ସୂଚନା ପ୍ରଦାନକାରୀ ସଂସ୍ଥା ୱିକିପିଡିଆ କାର୍ଯ୍ୟନିର୍ବାହୀଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇପାରେ। ରବିବାର ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ରେ ଖରାପ ପ୍ରଦର୍ଶନ ପାଇଁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନାର ଶିକାର ହୋଇଛନ୍ତି ଅର୍ଶଦୀପ ସିଂ। ଉକ୍ତ ମ୍ୟାଚ୍ରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ଛାଡ଼ିବାରୁ ଅର୍ଶଦୀପଙ୍କୁ ବିଭିନ୍ନ ଟାହି ଟାପରା ଶୁଣିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍, ଭୀଷଣ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ, ପିଇବା ପାଇଁ ପାଣି ନାହିଁ। ଭୀଷଣ ବର୍ଷାରେ ବେଙ୍ଗାଲୁରୁ ସ୍ଥିତି ବେହାଲ। ଅନବରତ ମେଘ ଯୋଗୁଁ ସମଗ୍ର ସହର ଉବୁଟୁବୁ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ ହୋଇପାରୁନଥିବାରୁ ସମସ୍ୟା ଦ୍ୱିଗୁଣିତ ହୋଇଛି। ସ୍ଥିତି ଏମିତି ହୋଇଛି ଯେ ସମଗ୍ର ସହର ଜଳଘେରରେ ଥାଇ ମଧ୍ୟ ପାଣି ସମସ୍ୟା ଉପୁଜିଛି। କାରଣ ସହରକୁ 2 ଦିନ ହେବ ଜଳଯୋଗାଣ ବନ୍ଦ କରିଦିଆଯାଇଛି। କାବେରୀ ନଦୀରୁ ବିଶୋଧନ କରି ଜଳଯୋଗାଣ କରୁଥିବା ପାଣି ପ୍ରକଳ୍ପ ଅତ୍ୟଧିକ ପାଣିରେ ବୁଡ଼ିଯାଇଛି। ଫଳରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏଥିପାଇଁ ଜଳଯୋଗାଣକୁ ବନ୍ଦ କରିଦିଆଯାଇଛି। ବେଙ୍ଗାଲୁରୁର ପ୍ରାୟ 50ଟି ଇଲାକା ଏବେ ଜଳବନ୍ଦୀରେ ରହିଛି। ଗତକାଲି ରାତିରେ ବେଙ୍ଗାଲୁରୁରେ ଅତି ପ୍ରବଳ ବର୍ଷା ହେବାରୁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଫଳରେ ସରକାରୀ କର୍ତ୍ତୃପକ୍ଷମାନେ ଜନସାଧାରଣଙ୍କ ସ୍ଥାନାନ୍ତରଣ ନିମନ୍ତେ ଡଙ୍ଗା ପଠାଉଛନ୍ତି। ବେଲାଣ୍ଡୁର, ସର୍ଜାପୁରା ରୋଡ, ହ୍ୱାଇଟଫିଲ୍ଡ, ବାହାର ରିଙ୍ଗ ରୋଡ ଏବଂ ବିଏମ୍ଏଲ୍ ଲେଆଉଟ୍ରେ ଅଧିକ ବର୍ଷା ହୋଇଛି। ପରବର୍ତ୍ତୀ ଅପଡେଟ୍, ଋଷି ସୁନକଙ୍କ ସ୍ୱପ୍ନ ଭାଙ୍ଗି ଲିଜ୍ ଟ୍ରସ୍ ହେଲେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ଲିଜ୍ ଟ୍ରସ୍ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ସେ କଡ଼ା ମୁକାବିଲାରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ପରାସ୍ତ କରି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପ୍ରଥମ ପାଞ୍ଚ ରାଉଣ୍ଡରେ ଋଷି ଆଗରେ ଥିଲେ, କିନ୍ତୁ କନଜରଭେଟିଭ ପାର୍ଟିର ସଦସ୍ୟ ଅନ୍ତିମ ଭୋଟିଂ ରାଉଣ୍ଡରେ ଲିଜ୍ଙ୍କ ଉପରେ ଭରସା ବ୍ୟକ୍ତ କରିଛନ୍ତି। ଏହି ନିର୍ବାଚନରେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଖୋଲାଖୋଲି ଲିଜ୍ଙ୍କୁ ଟ୍ରସଙ୍କୁ ସମର୍ଥନ କରିଥିଲେ। ସେ ଦଳର ସଦସ୍ୟ ଓ ସାଂସଦ ଲିଜ୍ଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ବୋରିସ୍ ଜନସନ ଅଭିଯୋଗ କରିଥିଲେ ଯେ ଋଷିଙ୍କ ପାଇଁ ହିଁ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ଋଷିଙ୍କ ଇସ୍ତଫା କାରଣରୁ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା ବୋଲି ବୋରିସ୍ ପ୍ରଚାର କାଳରେ ଅଭିଯୋଗ ଆଣିଥିଲେ। ସେପ୍ଟେମ୍ବର 7 ତାରିଖରେ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ଭାବରେ ସଂସଦରେ ଉପସ୍ଥିତ ହେବେ। ଲିଜ୍ଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ଲିଜ୍ ଟ୍ରସ୍ଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ସବୁଠାରୁ ବଡ଼ ଆହ୍ୱାନ ହେଉଛି ଦରଦାମକୁ ନିୟନ୍ତ୍ରଣ କରିବା, ଶକ୍ତି ସଙ୍କଟ ଓ ବେକାରୀ ସମସ୍ୟାକୁ ଦୂର କରିବା। ପରବର୍ତ୍ତୀ ଅପଡେଟ୍, ମୁଣ୍ଡ ନେଉଛି ଭାରତୀୟ ସଡ଼କ। ପ୍ରତିଦିନ ପ୍ରାଣ ହରାଉଛନ୍ତି 406 ଜଣ। ଆତଙ୍କବାଦୀ ଆକ୍ରମଣରେ ଯେତିକି ବର୍ଷକୁ ମରନ୍ତି ନାହିଁ, ତାଠାରୁ ଢେର ଅଧିକଙ୍କ ଜୀବନ ନିଏ ଭାରତୀୟ ସଡ଼କ। ଭାରତୀୟ ସଡ଼କ ହେଉଛି ମୃତ୍ୟୁର ରାଜପଥ, ଦୁନିଆର ଦୁର୍ଘଟଣା କ୍ୟାପିଟାଲ। ବିଶ୍ୱର ପଞ୍ଚମ ଆର୍ଥିକ ଶକ୍ତି, କିନ୍ତୁ ସଡ଼କ ସୁରକ୍ଷା ମାମଲାରେ ରେକର୍ଡ ଖରାପ। ଦୁନିଆର ସବୁଠାରୁ ଭୟଙ୍କର ଓ ଖରାପ ରାସ୍ତାର ଘର ହେଉଛି ଭାରତ। ଏଠି ରାସ୍ତାରେ ଖାଲ ଖୋଜାଯାଏନି, ଖାଲରେ ରାସ୍ତା ଖୋଜାଯାଏ। ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ରବିବାର ଦିନ ସଡ଼କ ଦୁର୍ଘଟଣାରେ ନିଧନ ହେବା ପରେ ଏଠି ପ୍ରଶ୍ନ ଉଠିଛି। କାରଣ ସାଇରସ୍ ଯାଇତେଇ କାରରେ ଯାତ୍ରା କରୁନଥିଲେ। ତାଙ୍କ କାର୍ ଥିଲା ଗ୍ଲୋବାଲ ଏନ୍ସିଏପି ରେଟେଡ୍, ତଥାପି ଦୁର୍ଘଟଣା ହୋଇଥିଲା। ଅବଶ୍ୟ ଏଥିରେ କାର୍ ଚାଳକଙ୍କର ଦୋଷ ରହିଛି, କିନ୍ତୁ ଦୋଷ କେବଳ ଚାଳକଙ୍କର ନଥିଲା, ଦୋଷ ରାସ୍ତାର ବି ଥିଲା। କାହିଁକିନା ଭାରତର ରାସ୍ତା ଦୁନିଆର ସବୁଠାରୁ ଖରାପ ରାସ୍ତା। ଭାରତରେ ମାତ୍ର 3% ରାସ୍ତା ଜାତୀୟ ରାଜପଥ। ଅନ୍ୟପକ୍ଷରେ 75% ରାସ୍ତା ଦୁଇ ଲେନ୍ ବିଶିଷ୍ଟ। ଭାରତରେ ଗାଡ଼ି ଯେମିତି ଓଭରଲୋଡିଂ, ରାସ୍ତା ମଧ୍ୟ ସେମିତି ଓଭରଲୋଡିଂ। ଭାରତୀୟ ରାସ୍ତା ତା କ୍ଷମତାରୁ ଅଧିକ ବୋଝ ସହିଥାଏ।